ଜେନ୍ଜି ଆନ୍ଦୋଳନ। ଏହି ଆନ୍ଦୋଳନର ସବୁଠୁ ବଡ଼ ବିଶେଷତା, ଏହାର କୌଣସି ଗୋଟିଏ ନେତା ନଥିଲେ। ରାଜନୈତିକ ଦଳର ପତାକା ତଳେ ନୁହେଁ, ବରଂ ନିଜ ଭବିଷ୍ୟତ ଓ ଅଧିକାର ପାଇଁ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ସୋସିଆଲ ମିଡିଆରେ ଏକାଠି ହୋଇ ରାସ୍ତାରେ ନିଜର ସ୍ୱରକୁ ଶକ୍ତିଶାଳୀ କରିଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଯାହା ଦେଖିବାକୁ ମିଳିଲା, ତାହା କେବଳ ଗୋଟିଏ ପ୍ରତିବାଦ ନୁହେଁ। ଏହା ଥିଲା ଦେଶର ନୂଆ ପିଢ଼ିର ଚିନ୍ତାଧାରା, ସାହସ ଏବଂ ଅଧିକାର ପାଇଁ ଲଢ଼ିବାର ଏକ ନୂଆ ଢଙ୍ଗ। ଯେଉଁ ପିଢ଼ିକୁ ଅନେକ ସମୟରେ ମୋବାଇଲ, ରିଲ୍ସ ଓ ସୋସିଆଲ ମିଡିଆରେ ସୀମିତ ବୋଲି କୁହାଯାଏ, ସେହି ପିଢ଼ି ଏଥର ରାସ୍ତାକୁ ଓହ୍ଲାଇ ନିଜର ଶକ୍ତି ଦେଖାଇଛି। ଜୁଲାଇ 20ରେ ସଂସଦ ଚାଲ ଆହ୍ୱାନ ପରେ ଦିଲ୍ଲୀର ପରିସ୍ଥିତି ହଠାତ୍ ଉତ୍ତପ୍ତ ହୋଇଯାଇଥିଲା। ବିକ୍ଷୋଭକାରୀଙ୍କୁ ରୋକିବାକୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଲାଠି ଚାର୍ଜ ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ ହୋଇଥିବା ଅଭିଯୋଗ ଆସିଥିଲା। ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ସମୟରେ ସୋସିଆଲ ମିଡିଆରେ କିଛି ଦୃଶ୍ୟ ଭାଇରାଲ ହୋଇଥିଲା। ଜଣେ ଯୁବକ ପୋଲିସ ସାମ୍ନାରେ ଛାତି ଟାଣି ଠିଆ ହୋଇ ଲାଠି ମାଡ଼ ସହୁଥିବାର ଦୃଶ୍ୟ ଅନେକଙ୍କୁ ଭାବୁକ କରିଥିଲା। ଅନେକଙ୍କ ପାଇଁ ଏହା ସାହସର ପ୍ରତୀକ ପାଲଟିଥିଲା। କିନ୍ତୁ କାହାଣୀ ସେଠି ଶେଷ ହୋଇନଥିଲା। ପରବର୍ତ୍ତୀ ସମୟରେ ସେ ବିକ୍ଷୋଭକାରୀମାନେ ପୋଲିସ କର୍ମଚାରୀଙ୍କୁ ଫୁଲ ଦେଇଥିଲେ, ଖାଦ୍ୟ ମଧ୍ୟ ବାଣ୍ଟିଥିଲେ। ପ୍ରତିବାଦ ସହିତ ମାନବିକତାର ଏଭଳି ଚିତ୍ର ସାଧାରଣତଃ ଦେଖିବାକୁ ମିଳେ ନାହିଁ। ଏହା ଦର୍ଶାଇଥିଲା ଯେ ମତଭେଦ ଥାଇପାରେ, କିନ୍ତୁ ମାନବିକତା କେବେ ବି ହରାଇବା ଉଚିତ ନୁହେଁ। ଜୁଲାଇ 21ରେ ଗ୍ରାଉଣ୍ଡ ଜିରୋର ପରିସ୍ଥିତି ଆହୁରି ଜଟିଳ ହୋଇଥିଲା। ମୋବାଇଲ ନେଟୱାର୍କ ବାଧାପ୍ରାପ୍ତ ହୋଇଥିବାରୁ ଲୋକେ ପରସ୍ପର ସହ ଯୋଗାଯୋଗ କରିବାରେ ଅସୁବିଧା ଭୋଗିଥିଲେ। ତଥାପି ଆନ୍ଦୋଳନକାରୀଙ୍କ ମନୋବଳ କମିନଥିଲା। ଏହି ଆନ୍ଦୋଳନ କେବଳ ଗୋଟିଏ ଦାବିକୁ ନେଇ ସୀମିତ ନଥିଲା। ଏହା ଏକ ସନ୍ଦେଶ ଦେଇଛି ଯେ ଆଜିର ଯୁବପିଢ଼ି ନିଜର ଅଧିକାର, ଭବିଷ୍ୟତ ଓ ନ୍ୟାୟ ପାଇଁ ସ୍ୱର ଉଠାଇବାକୁ ପ୍ରସ୍ତୁତ। ସେମାନଙ୍କ ଏହି ଆନ୍ଦୋଳନ ଭାରତର ଗଣତାନ୍ତ୍ରିକ ପରମ୍ପରାରେ ଏକ ନୂଆ ଅଧ୍ୟାୟ ଯୋଡ଼ିପାରିବ ବୋଲି ଆଶା କରାଯାଉଛି। Bureau report, Odia news.live।